ବନ୍ଧୁଗଣ ନମସ୍କାର। ମୁଁ ଆକାଶ ମିଶ୍ର, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ସାଲେଭଟା ଗାଁର ଜଣେ ଚାଷୀ। ଆଜି ଜିଲ୍ଲାର ଚାଷୀ ସମାଜ ଲାଗି ଫେର ଗୋଟେ ଦୁଃଖଦ ଖବର ବର୍ତ୍ତମାନ ଆମ ନିକଟରେ ଆସିକରି ପହଞ୍ଚିଛେ। ସରକାରଙ୍କ ଭୁଲ ନୀତି ଯୋଗୁଁ ଆଜି ବଲାଙ୍ଗୀର ଜିଲ୍ଲାର ଜଣେ ଚାଷୀ ସୁଦୂର କେରଳରେ ଯାଇକରି ଆଜି ଦିନରେ ପ୍ରାଣତ୍ୟାଗ କରିଛନ୍, ତାଙ୍କର ଜୀବନ ଯାଇଛେ। ସରକାରଙ୍କର ଦୃଷ୍ଟିହୀନତା ଏବଂ ଗୋଟେ କୌଣସି ନିର୍ଦ୍ଦିଷ୍ଟ ନୀତିର ଅଭାବ ଯୋଗୁଁ ଆଜି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଆଗଲପୁର ବ୍ଲକ ସ୍ଥିତ ନଅଗାଁ ଏ ପଞ୍ଚାୟତର ନଅଗାଁ ଏ ଗାଁର ଜଣେ ଯୁବକ ଚାଷୀ, ଯାହାଙ୍କର ନାଁ ହେଲା ବଳରାମ ପ୍ରଧାନ। ତାଙ୍କର ପରିବାର କହିଲେ ତାଙ୍କର ପିତାମାତା ବି ନାଇଁନ, ତାଙ୍କର ଦୁଇ ଭଉଣୀ କେବଳ। ଏବଂ ସେ ଚଳିତ ବର୍ଷ ଯେନ୍ ଚାଷ କରିଥିଲେ ତାର ପଇସା ପାଇବାର୍ ଲାଗି ସେ ସୁଦୂର କେରଳକୁ ଯାତ୍ରା କରିଥିଲେ। କାରଣ 5-7 ବର୍ଷ ଆଗରୁ ସେ ଯେତେବେଳେ କେରଳରେ ଦିନମଜୁରିଆ ଭାବରେ ଖଟି ଯାଇଥିଲେ, ସେ ସମୟରେ ସେନ ସେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ। ଯଦିଓ ସେ ବ୍ୟାଙ୍କ ଆକାଉଣ୍ଟକୁ ସେ ପ୍ୟାକ୍ସ ଜରିଆରେ ତାଙ୍କର ଆକାଉଣ୍ଟରେ ଧାନର ପଇସା ପାଇବାର୍ ଲାଗି ଲିଙ୍କ ନାଇଁ କରିଥାଇ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ୟାକ୍ସରେ ଆମେ ସେଇଟା ଦେଖୁଛୁଁ କି ଗୁଡ଼ାଏ ଚାଷୀ ଗୋଟେ ଆକାଉଣ୍ଟ ନମ୍ବର ଦେଉଛନ୍, କିନ୍ତୁ ତାଙ୍କର ଯେନ୍ ଆଧାର ଲିଙ୍କରେ ଥିବା ଅଲଗା ଆକାଉଣ୍ଟ ନମ୍ବରମାନଙ୍କୁ ମଧ୍ୟ ପଇସା ପଡ଼ୁଛେ। ଠିକ୍ ସେଭଳି ଭାବରେ ତାଙ୍କର କେରଳରେ ସେ ତତ୍କାଳୀନ ସମୟରେ ଖୋଲିଥିବା ଗୋଟେ ଆକାଉଣ୍ଟରେ ସେ ତାଙ୍କର ପଇସା ପଡ଼ିଥିଲା ଏବଂ ସେ ପ୍ରାୟ ସେ ଲକ୍ଷେ ଟଙ୍କା ଆଣବାର୍ ଲାଗି ସେ ବାଧ୍ୟ ହେଇକିରି ସେ କେରଳ ଯାତ୍ରା କରିଥିଲେ ସେନୁ ବ୍ୟାଙ୍କରୁ ଆଣବାର୍ ଲାଗି ତାଙ୍କର ଜଣେ ସହଯୋଗୀଙ୍କ ସାଙ୍ଗେ। କିନ୍ତୁ ଦୁର୍ଭାଗ୍ୟବଶତଃ ମୃତ୍ୟୁର କାରଣ ଯଦିଓ ଏପର୍ଯ୍ୟନ୍ତ ଜଣା ନାଇଁ ଯିବାର ତାଲି, ଖବର ଆସିଛେ କି ଆଜି ସକାଳୁ ତାଙ୍କର ସେନ କେରଳରେ ଆଦାନୀ ଗ୍ରୁପ୍ ଅଫ୍ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଇଛେ ଏବଂ ଏତ୍କିରି ବେଳ ତକ୍ ସରକାରଙ୍କରନୁ କୌଣସି ଘୋଷଣାନାମା ନାଇଁ ଆସବାର୍। ଗାଁବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ ଏବଂ ବର୍ତ୍ତମାନ ସେନୁ ଡେଡ଼୍ ବଡ଼ି ଆନବାର୍ ଲାଗି ପାଖାପାଖି 80,000 ଟଙ୍କା ଖାଲି ଗାଡ଼ି ଭଡ଼ା ବାବଦରେ ଖର୍ଚ୍ଚ ହେବା ବୋଲିକିରି ସେନୁ ଯେ ତାଙ୍କ ସହଯୋଗୀ ଥିଲେ ସେ ସେନୁ ଖବର ଦେଇଛନ୍ ଏବଂ ସେ କଥା ଜିଲ୍ଲାପାଳ ମହୋଦୟଙ୍କୁ, ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଜଣାଲା ପରେ ସେ ତାଙ୍କର ଦ୍ୱାରା ଯାହା ହେଇପାରବା ବ୍ୟବସ୍ଥା କରିବେ ବୋଲିକିରି କହିଛନ୍। ତାଙ୍କ ସେ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁଁ ଏବଂ ଆଶା କରୁଛୁଁ, ଅନୁରୋଧ ମଧ୍ୟ କରୁଛୁଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ, ଯାହା ଚାଷୀ ସମାଜ ଅଛୁଁ, କି କେନ୍ତାକିରି ତାଙ୍କର ଡେଡ଼୍ ବଡ଼ିଟା ସେନୁ ସୁଚାରୁ ରୂପରେ ସରକାରଙ୍କର ମଧ୍ୟସ୍ଥତାରେ ସରକାରଙ୍କର ସେ ଖର୍ଚ୍ଚ ବହନ କରିକିରି ତାଙ୍କର ପରିବାରକୁ ଇନ ଆଣିକିରି ହସ୍ତାନ୍ତର କରାହଉ। କିନ୍ତୁ ଇନ ଫେର୍ ଘା ସେଇ ଗୋଟେ କଥା ଉଠୁଛେ ଯେ ଆଜିର ଦିନରେ ଆମର ଅଞ୍ଚଳର ଗୋଟେ ଚାଷୀର ଜୀବନ କେରଳରେ କାଁ କରି ଯିବା ପଇସା କାଢ଼ବାର୍ ଲାଗି ଯାଇକିରି? ସେ ଇନ ତାର ଯେନ୍ ଆକାଉଣ୍ଟ ଅଛେ, ସେ ଆକାଉଣ୍ଟ ଯଦି ସେଥିରେ ଦେଇଛେ, ତାହେଲେ ସରକାର ସେ ଆକାଉଣ୍ଟରେ କାଁ କରି ପଇସା ନାଇଁ ପକାବେ? ତ ଯେନ୍ ବି ପ୍ରଶାସନିକ ଅଧିକାରୀମାନେ ଅଛନ୍ ସେକ୍ରେଟେରିଏଟ୍ରେ, ସେକ୍ରେଟାରୀ ଲେଭେଲରେ ଏବଂ ଯେନ୍ ବି ରାଜନେତା ବନ୍ଧୁମାନେ ଆଜିର ଦିନରେ ଅଛନ୍ ବିଭିନ୍ନ ପଦବୀରେ, ଆମେ ତାହାଙ୍କୁ ଆଜିର ଦିନରେ ଇ ସାମାଜିକ ଗଣମାଧ୍ୟମ ଜରିଆରେ ଏବଂ ମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁଁ କି ସେମାନେ ତାଙ୍କର ଭୁଲକୁ ତର୍ଜମା କରୁନ୍ ଏବଂ ତାହାକୁ ସୁଧାର ଆଣୁନ୍ କି ଚାଷୀ କେନ୍ତାକରି ସୁବିଧା ପାଇପାରବା, ସୁରୁଖୁରୁରେ ତାର ଧାନ ବିକ୍ରି କରିପାରବା ଏବଂ ତାର ଉଚିତ ମୂଲ୍ୟ ପାଇପାରବା। ନାଇଁ ହେଲେ ଆଗାମୀ ଦିନରେ ଭଗବାନ ନାଇଁ କରୁ ଯଦି ଏଇ ଭଳିଆ ଆହୁରି ଯଦି ଇନସିଡେଣ୍ଟ ମାନେ ଘଟି ଚାଲବା, ତାହେଲେ ସେଟା ମାନେ ଗୋଟେ କମ୍ ସେ କମ୍ ମାନେ ଚାଷୀ ସମାଜ ସେଥିରେ ଆଉ ପ୍ରତାରିତ ନାଇଁ ହଉନ୍ ଏବଂ ସେଥିରେ ପ୍ରତାରିତ ଯଦି ଚାଷୀ ସମାଜ ଆଗାମୀ ଦିନରେ ହେବା, ତାହେଲେ ଫେର୍ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବା ଏବଂ ଫେର୍ ସେତେବେଳେ ଆନ୍ଦୋଳନକାରୀଙ୍କୁ ସରକାର ବିଭିନ୍ନ ଆଖ୍ୟା ଦେଇକିରି ଉପହାସ କରିବେ। ଯେନ୍ତା ଏଡ଼େ ବଡ଼ ତୃଣମୂଳ ସ୍ତରରେ ସକ୍ସେସଫୁଲ୍ ବନ୍ଦ ଡାକରାକୁ ଯଦି ସପ୍ଲାଏ ମିନିଷ୍ଟର କହିଲେ କି ବନ୍ଦ ସଫଳ ନାଇଁ ହେଇ, କୌଣସି ଚାଷୀ ରାଜରାସ୍ତାକୁ ନେଇ ଆସି, ଆଉ କେନ୍ ହିସାବରେ ଲୋକ ନୈତିକ ସମର୍ଥନ ଦେଲେ ତାକୁ ସଫଳ ହେଇଥିତା ସପ୍ଲାଏ ମିନିଷ୍ଟର ମହୋଦୟଙ୍କୁ, ସେଟା ଆମେ ବି ବୁଝି ନାଇଁ ପାରବା। ତ କମ୍ ସେ କମ୍ ଏବେ ବି ସମୟ ଅଛି, ସରକାର ସୁଧରି ଯାଉନ୍, ସରକାର ବୁଝୁନ୍ ଏବଂ ଚାଷୀଙ୍କର ଯେନ୍ ସମସ୍ୟା ରହୁଛେ, ତାଙ୍କ ସାଙ୍ଗେ ଯେନ୍ ମାନେ ବିଭିନ୍ନ ପ୍ରକାର ଯାତନା ଦିଆହେଉଛେ, ଯେନ୍ ଖେଳୁଛନ୍ ସରକାର, ସେଥିରୁ ନିବୃତ୍ତ ହଉନ୍, ଭୁଲକୁ ସ୍ୱୀକାର କରୁନ୍ ଏବଂ ସେଥିରେ ସୁଧାର ଆଣବାର୍ ଲାଗି ଚେଷ୍ଟା କରିବେ ବୋଲିକିରି ଆଜି ଦିନରେ ସମସ୍ତଙ୍କ ଜରିଆରେ ଆମେ ଫେର୍ ନିବେଦନ କରୁଛୁଁ। ଧନ୍ୟବାଦ, ନମସ୍କାର।